ପାଣିପାଗ ବିଭାଗର ବଡ଼ ସୂଚନା। 27 ସକାଳେ ବଙ୍ଗୋପସାଗରରେ ହେବ ବାତ୍ୟା। କେଉଁଠି ସ୍ଥଳଭାଗ ଛୁଇଁବ ହୋଇନି ସ୍ପଷ୍ଟ। ଓଡ଼ିଶା ଆନ୍ଧ୍ର ପାଇଁ ସତର୍କ ଘଣ୍ଟି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। 26 ବେଳକୁ ଏହା ଗଭୀର ଅବପାତରେ ପରିଣତ ହୋଇ 27 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ। 28 ଓ 29ରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିମି ରହିପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିମି ବୋହିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଥିବା କୁହାଯାଉଛି। ତେବେ ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଯାଇନାହିଁ। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ। ବାତ୍ୟା ଯୋଗୁଁ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। ପ୍ରାୟ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 26ରୁ 29 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି। 27 ତାରିଖରେ କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହେବ। ଆସନ୍ତା 28 ଓ 29 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ।
27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ। 28 ତାରିଖରେ ଆଉ 29 ତାରିଖରେ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଲାଗି ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଏବଂ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ 29 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଯେମିତିକି କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଏପର୍ଯ୍ୟନ୍ତ କୁହାଯାଇଛି ବାତ୍ୟାଟି ସୃଷ୍ଟି ହେବାର, ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗ ପ୍ରଭାବ ପକେଇବ। ଆନ୍ଧ୍ର ଉପରେ ଅଧିକ ପ୍ରଭାବ ପକେଇପାରେ, କିନ୍ତୁ ଯୋଉଠି ବି ଆସୁ ବର୍ଷା ରହିବ। ଓଡ଼ିଶା ରାଜ୍ୟରେ ବର୍ଷା ରହିବ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଏଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ବିପର୍ଯ୍ୟୟ ପରିଚାଳନା ବିଭାଗ ଏନେଇ ସଜାଗ ରହିଛି। ଜିଲ୍ଲା ପ୍ରଶାସନକୁ ବି ପ୍ରସ୍ତୁତ ରଖାଯାଇଛି। ଏପରିକି ରିଲିଫ ସାମଗ୍ରୀ ମଧ୍ୟ ମହଜୁଦ ରହିଛି।
ନା, ଏବେ ସେ ପରିସ୍ଥିତି ଆସିନାହିଁ। ଆମେ ଆଜି 24 ତାରିଖରେ ଅଛୁ। ସମ୍ଭାବ୍ୟ ବାତ୍ୟାର ପୂର୍ବ ଆକଳନ ହେଉଛି 28 29 ତାରିଖ ବେଳକୁ। ତେଣୁ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ଆଉ ଛୁଟି ବାତିଲ କରିବା ପାଇଁ ଆମକୁ ଗୋଟିଏ ମିନିଟ୍ ଲାଗେ ଏବଂ ଯେଉଁମାନେ ମଧ୍ୟ ଯେଉଁଠି ଥାଆନ୍ତି, କାର୍ଯ୍ୟରେ ଯୋଗ ଦେବା ପାଇଁ ପୃଥିବୀର ଯେଉଁ ଜାଗାରେ ଥିବେ, ଆପଣଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଲାଗିବ ନାହିଁ ନିଜର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ। ତ ସବୁ ରେଡ଼ି ହେଇକରି ଅଛି। ଏବେ ସେଭଳିଆ କୌଣସି ଅଧିକାରୀମାନେ ଛୁଟିରେ ଥିବାର ଖବର ମଧ୍ୟ ଆମ ପାଖରେ ନାହିଁ। ଯଦି କିଏ ଛୁଟିରେ ଥିବ ଏବଂ ଯାହାର ଭୂମିକା ଅଛି ଏଭଳିଆ ପରିସ୍ଥିତିକୁ ସାମ୍ନା କଲାବେଳକୁ ସରକାରୀ ଦୃଷ୍ଟିରୁ, ସେମାନଙ୍କର ଛୁଟି ସବୁ ବାତିଲ ହେବ। ନାଇଁ, ଜିଲ୍ଲାପାଳମାନଙ୍କ ସାଙ୍ଗେ ଆମେ ବହୁତ ସମୟରେ ଭିସି ମାଧ୍ୟମରେ କଥା ହେଇଥାଉ, ବହୁତ ସମୟରେ ଟେଲିଫୋନ୍ ମାଧ୍ୟମରେ କଥା ହେଇଥାଉ ଏବଂ 4 ଦିନ 5 ଦିନ ହେବ 21 ତାରିଖରୁ ଏଭଳିଆ ପୂର୍ବ ଅନୁମାନକୁ ନେଇକରି ଆମେ ନିରନ୍ତର ଜିଲ୍ଲାପାଳମାନଙ୍କ ସାଙ୍ଗରେ, ଉପଜିଲ୍ଲାପାଳମାନଙ୍କ ସାଙ୍ଗରେ, ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କ ସାଙ୍ଗରେ, ଭାରତୀୟ ପାଣିପାଗ ବିଭାଗ ସାଙ୍ଗରେ ଏବଂ ଭାରତୀୟ ପାଣିପାଗ ବିଭାଗର ଯେଉଁ ଓଡ଼ିଶା ଚାପ୍ଟର ଅଛି ତାର ସାଙ୍ଗରେ ଏବଂ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଯେଉଁମାନେ ତାର ମାଇକ୍ରୋ ପ୍ଲାନିଂ କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ନିରନ୍ତର ସମ୍ପର୍କରେ ଥାଉ। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗର କାମ ହେଉଛି ଯେ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା, କୌଣସି ମୁହୂର୍ତ୍ତରେ କେବେ ବନ୍ୟା ଆସୁଛି, କେବେ ବାତ୍ୟା ଆସୁଛି, କେବେ ଅଦିନିଆ ବର୍ଷା ହେଇକରି ଫସଲ ନଷ୍ଟ ହେଇଯାଉଛି, କେତେ କେଉଁ କେଉଁ ସମୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ହେଉଛି। ତେଣୁ ପ୍ରକୃତିକୁ ନିରୀକ୍ଷଣ କରିବା ପାଇଁ ଏବଂ ପ୍ରକୃତିର ତାଣ୍ଡବକୁ ରୋକିବା ପାଇଁ, ଲୋକଙ୍କର ରକ୍ଷା କବଚ ହେବା ପାଇଁ, ଲୋକମାନଙ୍କୁ ସମସ୍ତଙ୍କୁ ଏଭଳିଆ ପରିସ୍ଥିତିରେ ମାନବୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏବଂ ତାଙ୍କର କ୍ଷୟକ୍ଷତିର ଆକଳନ ଏବଂ ତାର ଇନପୁଟ୍ ସବସିଡ଼ି ପ୍ରଦାନ କରିବା ପାଇଁ, କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଏଇଟା ବିପର୍ଯ୍ୟୟ ପରିଚାଳନା ବିଭାଗର ବର୍ଷକୁ 365 ଦିନର କାମ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟାର କାମ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।